ପରମାଣୁ ଚାପ୍ଟରର ପାର୍ଟ 6। ପୂର୍ବରୁ ଯେଉଁ ପାଞ୍ଚଟି ପାର୍ଟ ପଢ଼ା ହେଇଛି, ଯେଉଁମାନେ ଦେଖିନ ସେମାନେ ଏସ୍ ପି ଏଜୁକେସନର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଓକେ, ପ୍ଲେ ଲିଷ୍ଟରେ କେବଳ ଏଇ ଚାପ୍ଟର ନୁହେଁ, ୟାର ପୂର୍ବରୁ ଯାହା ବି ଚାପ୍ଟର ଅଛି ତାର ଭିଡ଼ିଓ ମିଳିବ। ତା ସହିତ ଆପଣମାନଙ୍କର କ୍ଲାସ୍ର ମାନେ ନାଇନ୍ଥର ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଏସ୍ ପି ଏଜୁକେସନର ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ। ଓକେ, ତ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ରାସାୟନିକ ସଂକେତ ଓ ଯୋଜ୍ୟତା, ଏ ଟପିକ୍କୁ ପଢ଼ିବା। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ରାସାୟନିକ ସଂକେତ ଓ ଯୋଜ୍ୟତା ଏ ବିଷୟରେ ବୁଝିବା ଆମେ। ଏକ ଯୌଗିକର ରାସାୟନିକ ସଂକେତ ହେଉଛି ଏହାର ଗଠନର ପ୍ରତୀକ ମୂଳକ ଚିତ୍ରଣ। ଗୋଟେ ଯେକୌଣସି ଯୌଗିକ ନେବ, ତା'ର ରାସାୟନିକ ସଂକେତ ପଚରା ହେବ, ତ କ'ଣ କରିବ? ସେ କାହାକୁ ନେଇକି ଗଠିତ ହେଇଛି, ହେଲା, କାହାକୁ ନେଇକି ଗଠିତ ହେଇଛି ତା'ର ଆମେ ତାକୁ ଯଦି ଲେଖିଦେବା ସଜେଇକି, ସେ ହେଇଯିବ ରାସାୟନିକ ସଂକେତ। ବିଭିନ୍ନ ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ଆମେ ମୌଳିକର ପ୍ରତୀକ ଆଉ ସଂଯୋଜନ କ୍ଷମତା ସମ୍ବନ୍ଧରେ ଜାଣିବା ଦରକାର। ହେଲା କି? ତୁମକୁ ଯଦି କୁହାହେବ ଗୋଟେ ଯୌଗିକର ରାସାୟନିକ ସଂକେତ ଲେଖ, ତୁମେ କ'ଣ କରିବ ନା ଦେଖିବାକୁ ପଡ଼ିବ କେଉଁ କେଉଁ ମୌଳିକ ନେଇ ତିଆରି ହେଇଛି ଆଉ ସେ ମୌଳିକର ସଂଯୋଜନ କ୍ଷମତା କେତେ, ମାନେ ସେ କେତେଟା ଆଉ ଅନ୍ୟ ମୌଳିକକୁ ସେ ରଖିପାରିବ, ତା ସହ ମିଶିପାରିବ, ହେଲା, ସେ ହେଉଛି ସଂଯୋଜନ କ୍ଷମତା। ତେଣୁ ସବୁ ଜାଣିବାକୁ ପଡ଼ିବ, ଜାଣିଲେ ଯାଇକରି ତୁମେ ରାସାୟନିକ ସଂକେତ ଲେଖିପାରିବ। ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଏ। ମୌଳିକର ସଂଯୋଜନ କ୍ଷମତା ମାନେ ସେ ଆଉ କେତେଟା ଅନ୍ୟ ମୌଳିକ ସହିତ ପ୍ରତିକ୍ରିୟା ମିଶିପାରିବ, ତାକୁ ଆମେ କ'ଣ ବୋଲି କହିବା ନା ଯୋଜ୍ୟତା ବୋଲି କହିବା। ତାର ବାହ୍ୟତମ କକ୍ଷ ଦେଖି ଆମେ ଜାଣିପାରିବା, ତା ଇଲେକ୍ଟ୍ରନ୍ ସେଲ୍ ଦେଖିକି ଆମେ ଜାଣିପାରିବା କି ତାର ଯୋଜ୍ୟତା କେତେ ହେଲା। ମୁଁ କହିବି ସବୁକିଛି। ହାଇଡ୍ରୋଜେନର ଯୋଜ୍ୟତାକୁ 1 ଧରି ଅଧିକାଂଶ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଛି। ହାଇଡ୍ରୋଜେନର ଯୋଜ୍ୟତା ଦେଖିଲେ, ତାକୁ ନେଇକି ଆମେ ଅନ୍ୟମାନଙ୍କର ଯୋଜ୍ୟତା ହିସାବ କଲେ, ହେଲା। ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ HClର ଗୋଟିଏ ଅଣୁରେ ଗୋଟିଏ କ୍ଲୋରିନ୍ ପରମାଣୁ ଏବଂ ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ସଂଯୁକ୍ତ ହୋଇଛି। ଦେଖ, ଆମେ କହିବା କ'ଣ HCl, HCl କ'ଣ ଗୋଟେ H ତା ମାନେ କ'ଣ ଗୋଟେ ହାଇଡ୍ରୋଜେନ୍, ଗୋଟେ Cl ତା ମାନେ କ'ଣ ଗୋଟେ କ୍ଲୋରିନ୍। ତେଣୁ ହାଇଡ୍ରୋଜେନ୍ର ଯୋଜ୍ୟତା 1 ହେଉଛି, ତାହେଲେ କ୍ଲୋରିନ୍ର ଯୋଜ୍ୟତା ମଧ୍ୟ କେତେ ହେବ? 1 ହେବ। କାହିଁକିନା ହାଇଡ୍ରୋଜେନ୍ ଗୋଟେ, କ୍ଲୋରିନ୍ ବି ଗୋଟେ ଏକା ଲାଗିଛି, ତେଣୁ କ୍ଲୋରିନ୍ର ଯୋଜ୍ୟତା ମଧ୍ୟ କେତେ? 1 ହେଲା। କାରଣ ଦେଖ, ଏ କ୍ଲୋରିନ୍ଟା କେତେଟା ହାଇଡ୍ରୋଜେନ୍ ସହ ମିଶିଲା? ଗୋଟେ ହାଇଡ୍ରୋଜେନ୍ ସହ ମିଶିଲା। ତେଣୁ ଆମେ କ'ଣ କହିବା? କ୍ଲୋରିନ୍ର ଯୋଜ୍ୟତା ମଧ୍ୟ 1। ହାଇଡ୍ରୋଜେନ୍ କେତେଟା ସହ ମିଶିଲା? ଗୋଟେ କ୍ଲୋରିନ୍ ସହ। ତାକୁ ଆମେ 1 ନେଲେ, ତେଣୁ କ୍ଲୋରିନ୍ ମଧ୍ୟ କ'ଣ ନେଲେ? 1 ନେଇଗଲେ, ହେଲା ନା? ତେଣୁ କ୍ଲୋରିନ୍ର ଯୋଜ୍ୟତା ଲେଖା ଦେଖ ଏଠି, ତେଣୁ କ୍ଲୋରିନ୍ର ଯୋଜ୍ୟତା 1 ଅଟେ। ସେଭଳି ଗୋଟିଏ ଜଳ ଅଣୁରେ ଦେଖ, ଗୋଟେ ଜଳ ଅଣୁ ମାନେ H2ରେ ଗୋଟେ ଅକ୍ସିଜେନ୍ ପରମାଣୁ ଦୁଇଟି ହାଇଡ୍ରୋଜେନ୍ ସହ ସଂଯୁକ୍ତ ହୋଇଛି, ନାଇଁ? ଦେଖ, ଗୋଟେ ଅକ୍ସିଜେନ୍ ଦୁଇଟା ହାଇଡ୍ରୋଜେନ୍ ସହ ମିଶିଛି, ହେଲେ ଗୋଟେ ହାଇଡ୍ରୋଜେନ୍ ମାନେ କେତେ? 1 ହେଲେ ଦୁଇଟା ହାଇଡ୍ରୋଜେନ୍ ସହ ମିଶିନା, ତେଣୁ ଅକ୍ସିଜେନ୍ ଆମେ ଯଦି କେତେ କହିବା ନା 2 ବୋଲି କହିବା। କାହିଁକିନା ହାଇଡ୍ରୋଜେନ୍ର ପିଲାମାନେ ମନେ ରଖ 1, ହାଇଡ୍ରୋଜେନ୍ 1 ହେଉଛି, ତାହେଲେ ଅକ୍ସିଜେନ୍ କେତେଟା ହାଇଡ୍ରୋଜେନ୍ ମିଶି? ଦୁଇଟା ହାଇଡ୍ରୋଜେନ୍ ମିଶି। ତେଣୁ କ'ଣ କହିବା ଆମେ ନା ଏଠି ଅକ୍ସିଜେନ୍ର କେତେ? 2 ବୋଲି କହିବା, ହେଲା। ତେଣୁ ଅକ୍ସିଜେନ୍ର ଯୋଜ୍ୟତା ହେଉଛି 2। ଏମୋନିଆ NH3, ତେଣୁ ଏଠି କ'ଣ ଦେଖ ନା ତିନିଟା ଏଚ୍ ଏନ୍ ମିଶିଛି, ତେଣୁ ଆମେ କ'ଣ କହିବା ନା ଏନ୍ର ଯୋଜ୍ୟତା କେତେ ନା ଏନ୍ର ଯୋଜ୍ୟତା ହେଉଛି 3, କାହିଁକିନା ସେ ତିନିଟା ହାଇଡ୍ରୋଜେନ୍ ସହ ମିଶି ପାରୁଛି, ହେଲା। ତେଣୁ ନାଇଟ୍ରୋଜେନ୍ର ଯୋଜ୍ୟତା ହେଉଛି 3। ସେପରି ମିଥେନ୍ ଦେଖ CH4, ଏଠି ଆମେ କ'ଣ କହିବା କହିଲେ କାର୍ବନ ଯୋଜ୍ୟତା କେତେ? ଚାରିଟା ଓଜନ ସହ ମିଶିଛି ନା, ତେଣୁ ଆମେ କ'ଣ କହିବା ତା ଯୋଜ୍ୟତା ହେଉଛି 4। ଏମିତି ହିସାବ କରାହେଉଛି। ସମସ୍ତ ଯୌଗିକର ଉପାଦାନ ହାଇଡ୍ରୋଜେନ୍ ନୁହଁ। ଦେଖ, ଏଠି ସିନା ଏ ଜାଗାରେ ହାଇଡ୍ରୋଜେନ୍ ମିଶିଲା, କିନ୍ତୁ ବାକି ଆମେ କେତେ ଏକ୍ଜାମ୍ପଲ୍ ଦେଖିବା, ସେ ସବୁଠି କ'ଣ ହାଇଡ୍ରୋଜେନ୍ ମିଶିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ବିଲକୁଲ ନାହିଁ। ତେଣୁ ଅନ୍ୟ ମୌଳିକର ଯୋଜ୍ୟତାକୁ ଭିତ୍ତି କରି କେତେକ ମୌଳିକର ଯୋଜ୍ୟତା ମଧ୍ୟ ନିର୍ଣ୍ଣୟ କରାଯାଉଛି। ଅନ୍ୟ ମୌଳିକ ଦେଖି ଆମେ ସେମାନଙ୍କ ଯୋଜ୍ୟତା ଜାଣିପାରିବା। କେମିତି ଦେଖ ନା ମାଗ୍ନେସିୟମ୍ କ୍ଲୋରାଇଡ଼୍ରେ MgCl2 ହେଲା, MgCl2 ହେଲେ ଗୋଟିଏ ମାଗ୍ନେସିୟମ୍ ପରମାଣୁ ଦୁଇଟି କ୍ଲୋରିନ୍ ପରମାଣୁ ସହ ସଂଯୁକ୍ତ ହୋଇଛି, ନାଇଁ କି? ଦେଖ, ଏଠି କ'ଣ ହାଇଡ୍ରୋଜେନ୍ ଅଛି କି ନାହିଁ? ହାଇଡ୍ରୋଜେନ୍ ଥିଲେ ବୋଲି ଆମେ ଜାଣିଦେଉଥିଲେ କି ହାଇଡ୍ରୋଜେନ୍ ଯୋଜ୍ୟତା 1 ବୋଲି ଆମେ ସବୁ ଜାଗା ଜାଣିଦେଉଥିଲେ। କିନ୍ତୁ ଏଠି ଦେଖ ପିଲାମାନେ, ଏଠି ମାଗ୍ନେସିୟମ୍ ଦୁଇଟା କ୍ଲୋରିନ୍ ସହ ଲାଗିଛି, ହେଲେ ଗୋଟେ କ୍ଲୋରିନ୍ର କେତେ? 1। ଗୋଟେ କ୍ଲୋରିନ୍ର 1, ଦୁଇଟା କ୍ଲୋରିନ୍ର କେତେ ହେଇଯିବ? 2 ହେଇଯିବ ନା। ତେଣୁ ଏଠି ଆମେ କ'ଣ କହିବା ଯେ ମାଗ୍ନେସିୟମର ଯୋଜ୍ୟତା ହେଉଛି 2, କାହିଁକିନା ଦୁଇଟା କ୍ଲୋରିନ୍ ସହ ମିଶିଛି। ଗୋଟେ କ୍ଲୋରିନ୍ର 1 ଆମେ ଆଗରୁ ପଢ଼ିଛନ୍ତି, କେଉଁଠି ପଢ଼ିଥିଲେ? ଏଠି ପଢ଼ିଥିଲେ ଆମେ। ଦେଖ, ଯେତେବେଳେ ଆମେ HCl କଥା ଦେଖିଲେ ନା, ସେଇ ଟାଇମ୍ରେ ଆମେ ଦେଖିଲେ କି କ୍ଲୋରିନ୍ର ଯୋଜ୍ୟତା ହେଉଛି 1, କାହିଁକିନା କ୍ଲୋରିନ୍ଟା ଗୋଟେ ହାଇଡ୍ରୋଜେନ୍ ସହ ମିଶିଛି। ଯେତେବେଳେ ହାଇଡ୍ରୋଜେନ୍ର 1 ହେଲା, ତାହେଲେ କ୍ଲୋରିନ୍ ମଧ୍ୟ କେତେ ହେବ? Clର ବି 1 ହେବ ନା। ଠିକ୍ ସେମିତି ଏଠି କ'ଣ ହେଇଛି ଆମର ନା କ୍ଲୋରିନ୍ର ଯୋଜ୍ୟତା ଆମେ ଜାଣିଦେଇଛନ୍ତି, ଆମେ କ୍ଲୋରିନ୍ର ଯୋଜ୍ୟତା ଜାଣିଦେଇଛନ୍ତି। ଏଠି ମାଗ୍ନେସିୟମ୍ ଦୁଇଟା କ୍ଲୋରିନ୍ ସହ ମିଶିଛି, ତେଣୁ ଆମେ କ'ଣ କହିବା ନା ମାଗ୍ନେସିୟମର ଯୋଜ୍ୟତା ହେଉଛି 2 ହେଲା। କ୍ଲୋରିନ୍ର ଯୋଜ୍ୟତା 1, ତେଣୁ ମାଗ୍ନେସିୟମର ଯୋଜ୍ୟତା 2 ଅଟେ। ସେହିଭଳି ଆଲୁମିନିୟମ କ୍ଲୋରାଇଡ଼୍ ଦେଖ, AlCl3 ଲେଖିଛି, AlCl3, ତିନିଟା Cl ଅଛି, ହେଲା କି? ସିଲ୍ ତିନିଟା ଅଛି, ହେଲେ ଗୋଟେ ସିଲ୍ର 1, ତିନିଟା ସିଲ୍ର କେତେ ହେବ ନା 1 ଗୁଣ 3 ଇକ୍ୱାଲ୍ ଟୁ 3 ହେଇଯିବ। ତେଣୁ ଆମେ କ'ଣ କହିବା? ଆଲୁମିନିୟମର 3 ହେଲା। ତେଣୁ ହାଇଡ୍ରୋଜେନ୍ ଆଉ ତୁମେ କ୍ଲୋରିନ୍ ଦେଖି ଜାଣିପାରିଲ ଯେ ଯେକୌଣସି ଅନ୍ୟମାନଙ୍କର ଯୋଜ୍ୟତା ବାହାର କରିପାରୁଛ। ପରବର୍ତ୍ତୀ କାଳରେ ଯୋଜ୍ୟତା ନିର୍ଣ୍ଣୟ ପଦ୍ଧତିକୁ ପରିହାର କରି ପରମାଣୁର ଇଲେକ୍ଟ୍ରନ୍ ସଂରଚନାକୁ ଭିତ୍ତି କରି ଯୋଜ୍ୟତା ନିର୍ଣ୍ଣୟ କରାଗଲା। ହେଲା, ପୂର୍ବରୁ ଏମିତି ଦେଖାଯାଉଥିଲା କି ସେ କେଉଁ ମୌଳିକ ସହ ମିଶିଛି, ତା ଯୋଜ୍ୟତା କେତେ, ସେମିତି ବାହାର କରାଯାଉଥିଲା। କିନ୍ତୁ ପରେ ପରେ ଏସବୁ ବାହାର କରାଗଲା, କୁହାଗଲା କି ନାହିଁ, ଏମିତି ହେଲେ ଜଣାପଡ଼ିବନି, କାହିଁକିନା ସମସ୍ତେ ଏମିତି କ'ଣ ଅଛି କି ହାଇଡ୍ରୋଜେନ୍ ସହ ଏବଂ କିମ୍ବା କ୍ଲୋରିନ୍ ସହ ପ୍ରତିକ୍ରିୟା କରିବେ ବୋଲି? ସେମିତି କିଛି ନାହିଁ ନା, ଅନ୍ୟ ମୌଳିକମାନଙ୍କ ସହିତ ବି ସେମାନେ ପ୍ରତିକ୍ରିୟା କରିପାରନ୍ତି। ତେଣୁ ଦେଖାଗଲା କି ନାହିଁ, ଏବେ ଆମେ କ'ଣ କରିବା ନା ଇଲେକ୍ଟ୍ରନ୍ ସଂରଚନା ଦେଖିବା, କେତୋଟି ତାଙ୍କ ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରୁ କିମ୍ବା କେତୋଟି ଇଲେକ୍ଟ୍ରନ୍ ଥିବା ମୌଳିକ ସହ ସେମାନେ ମିଶିପାରିବେ, ତାକୁ ନେଇକି ଯୋଜ୍ୟତା ବାହାର କରାଗଲା। ସେ ବିଷୟରେ ଆମେ ପରେ ପଢ଼ିବା ଆଗକୁ। କେତେକ କ୍ଷେତ୍ରରେ ମୌଳିକର ଏକାଧିକ ଯୋଜ୍ୟତା ଦେଖାଯାଏ। କେଉଁଠି କେଉଁଠି ମୌଳିକର ଗୋଟେରୁ ଅଧିକ ଯୋଜ୍ୟତା ଦେଖାଯାଉଛି। ଯେମିତି ଫେରସ୍ ଅକ୍ସାଇଡ଼୍ FeO ରେ ଆଇରନ୍ର ଯୋଜ୍ୟତା କେତେ? 2। ଆଇରନ୍ର ଯୋଜ୍ୟତା 2 ହେବ, କାହିଁକିନା ଅକ୍ସିଜେନ୍ର ଦେଖ ପିଲାମାନେ, ଅକ୍ସିଜେନ୍ର 2, ଅକ୍ସିଜେନ୍ 2 ଆମେ କେମିତି ଜାଣିଲେ ନା ଦେଖ, ଯଦି H2Oରେ ଅକ୍ସିଜେନ୍ କ'ଣ କରୁଛି ନା ଦୁଇଟା ଓ ଏଚ୍ ମିଶୁଛି ନା, ହେଲେ ଗୋଟେ ଏଚ୍ର 1, ତେଣୁ ଦୁଇଟା ଏଚ୍ରେ କେତେ ହେଇଯିବ? ନିହାତି ଭାବେ 2 ହେବ। ହେଲେ ଏଠି ଯେଉଁ ଅକ୍ସିଜେନ୍ଟା ଅଛି ପିଲାମାନେ, କେତେଟା ସହ ମିଶି? ଦୁଇଟା ସହ ମିଶି ନା, ତେଣୁ ଆମେ କ'ଣ କହିବା? ଅକ୍ସିଜେନ୍ ଯୋଜ୍ୟତା ହେଉଛି 2। କିନ୍ତୁ ଅକ୍ସିଜେନ୍ର 2, ଏଫି କ'ଣ କରୁଛି? ଗୋଟେ ଅକ୍ସିଜେନ୍ ସହ ମିଶିଛି, ତେଣୁ ଆମେ କ'ଣ କହିବା ନା ଏଫିର ମଧ୍ୟ ଯୋଜ୍ୟତା କେତେ? 2। କାହିଁକିନା ଗୋଟେ ଅକ୍ସିଜେନ୍ 2 ନା, ତେଣୁ ଏଫିର ଯୋଜ୍ୟତା ମଧ୍ୟ 2 ହେଲା। Fe2O3ରେ ଆଇରନ୍ର ଯୋଜ୍ୟତା 3 ଅଟେ। କାହିଁକି 3 ଦେଖ, କାହିଁ ଦେଖ ପିଲାମାନେ, ଗୋଟେ ଅକ୍ସିଜେନ୍ର କେତେ ନା 3, ସରି, ଆମେ ଜାଣିଛନ୍ତି କ'ଣ ଯେ ଗୋଟେ ଅକ୍ସିଜେନ୍ ଯୋଜ୍ୟତା ହେଉଛି 2, କିନ୍ତୁ ଏଠି କେତେ ତିନିଟା ଅକ୍ସିଜେନ୍ ଅଛି, ହେଲେ ତିନିଟାର କେତେ ହେଇଯିବ? ତିନିଟାର କେତେ ହେଇଯିବ ନା 6 ହେଇଯିବ, ନାଇଁ କି? ତିନିଟା ଅକ୍ସିଜେନ୍ 6 ହେଇଯିବ। କିନ୍ତୁ ଓ ଏଫି କେତେ? ଦୁଇଟା ଅଛି। ହେଲେ ଦେଖ, ଯଦି ଦୁଇଟା ଏଫିକୁ 6 ହେଉଛି, ଇମ୍ପ୍ଲାଇଜ୍ ଖାଲି ଏଫି, ଗୋଟେ ଏଫିର କେତେ ହେଇଯିବ ନା 6 ବାଇ 2, କଟାକଟି କଲେ ଉତ୍ତର କେତେ? 3 ଆସିବ ନା? ତେଣୁ ଏଇ କ୍ଷେତ୍ରରେ ମାନେ Fe2O3ରେ ଆମେ କ'ଣ କହିବା? Fe2O3ରେ ଏଫିର ଯୋଜ୍ୟତା କେତେ? ଏଫିର ଯୋଜ୍ୟତା ହେଉଛି 3। କିନ୍ତୁ ଏଫିଓରେ ଏଫିର ଯୋଜ୍ୟତା କେତେ ନା 2, କାହିଁକିନା ଗୋଟେ ଅକ୍ସିଜେନ୍ ଅଛି 2। ଏଠି ଆମେ ହିସାବ କରି ବାହାର କଲେ କେମିତି 3 ହେଲା। ହେଲା, ସେଭଳି ଏ ଦେଖ, N2 ଅଛି, NO ଅଛି, N2O3 ଅଛି, N2O4 ଅଛି, N2O5 ଏମିତି ଅଛି। ଏଠି କ'ଣ ପିଲାମାନେ ନା ନାଇଟ୍ରୋଜେନର ଯୋଜ୍ୟତା ଯଥାକ୍ରମେ 1, 2, 3, 4, 5 ଏମିତି ଅଛି। ହେଲା, ନାଇଟ୍ରୋଜେନ୍ ଯୋଜ୍ୟତା ମଧ୍ୟ କେତେବେଳେ କ'ଣ, କେତେବେଳେ 1 ହେଇଯିବ, N2ରେ 1, NOରେ 2, N2O3ରେ 3, ଏମିତି ହେଇକିରି ନାଇଟ୍ରୋଜେନର ଯୋଜ୍ୟତା ମଧ୍ୟ 1ରୁ ଅଧିକ ଅଟେ। କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳ ଯୋଜ୍ୟତା କୁହାଯାଏ। ଯେଉଁ ମୌଳିକର ଅଧିକ ଯୋଜ୍ୟତା ଥିବ, ତାକୁ ଆମେ କହିବା ତା'ର ଚଳ ଯୋଜ୍ୟତା ବୋଲି କହିବା। ହେଲା, ବୁଝିଲେ ସମସ୍ତେ? ତ ଆଜି ଆମେ କ'ଣ ଡିସ୍କସନ୍ କଲେ? ରାସାୟନିକ ସଂକେତ, ଯୋଜ୍ୟତା, ଏ ଟପିକ୍ ପୁରା ପୁରା କମ୍ପ୍ଲିଟ୍ କରିଦେଲେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ହେଲା, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଚାଲ, ଭିଡ଼ିଓ କେତିକିରେ କମ୍ପ୍ଲିଟ୍ କରିବା। Thank you.